ଖାଲି ବୁଲିବ ଆଉ ଝାଳ ନାଳ ଆଣ୍ଠି ହେଇକି ଆସି ଫ୍ୟାନ୍ ଖୋଲିଦବ।
ମୁଁ ତ ଏଇଠି ଝାଳ ବୋହିନି।
ହଁ।
ଏଇଠି ମୁଁ ତ ସକାଳୁ ଫ୍ୟାନ୍ ବସିଥିଲି ଏଇଠି।
ଆଉ ଫ୍ୟାନ୍ ଖୋଲିଦେଇ ଆସିଥିଲି, ମୁଁ ଯାଇକି ବନ୍ଦ କରିକି ଆଇନି ଏଇନେ।
କେତେ ଯେ ଝାଳ ଲାଗି ଯାଉଛି।
କେତେ ଝାଳ ଦେଖ, ସେ କାନ୍ଥରେ ଲଗେଇକିନି କେମିତି ଦେଖ। ଖରାରେ, ଏତେ ଖରାରେ ଚାଲି ଯାଉଛି ସାଇକେଲ ଚଲେଇକି। ସାଇକେଲ ଚଲେଇକିଣି ଆସିକିଣି ଝାଳ ନାଳ ଘାଣ୍ଟି ହେଇକିଣି ଏମିତି ହଉଛୁ କ'ଣ? ଏମିତି ହଉଛୁ?
ହାତ ଯାଉନି।
ନା, ଭାତ ଯାଉନି। ଭାତ ଏଠି ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି ବୋଲି ମୁଁ ପୁରା ଜୁକୁଜୁକିଆ ପାଣି ଦେଇକିଣି ଫୁଟଉଥାନ୍ତି, ଗ୍ୟାସ୍ ନାହିଁ ବୋଲି।
ମୋ ହାତ ପାଇଯାଉଛି।
ହଁ, ତ ହାତ ପାଇଯାଉଛି। ସାଙ୍ଗମାନେ, ତା ନାଇଁ ଗୋଟେ ଦେଖେଇତି କନ୍ୟା, ତାର ବାହାଘର କରିଦେବା।
ମୁଁ କହିବିନି ଆଉ।
କ'ଣ କହିବି ନାଇଁ?
ମୋ ହାତ ପାଇଯାଉଛି।
ଘୁଷୁରୀ ଥୁମୁଣି ଭଳିଆ ଆଉ ଟିକେ କାଟିଦେନି ଏମିତି ଏମିତି।
ମା ନିଜେ କାଟି ଦଉଛି।
ଏମିତି ଘୁଷୁରୀ ଥୁମୁଣି ପୁରା ଠିକ ଘୁଷୁରୀର ଥୁମୁଣି ଜୈସା।
ତମେ ଟିକେ କରନି। ଏଇ ପୁରା ଠିକ ଘୁଷୁରି ଭଳିଆ।
ଦେଖ, ପୁଅର ଦେଖ, ଏମିତି ଘୁଷୁରୀ କେମିତି କନି ମାରନ୍ତି ମୁଁ ଦେଖିଛି। ଏମିତି ତା ଥୁଣ୍ଟଟାକୁ ବାନ୍ଧିଦେବେ, ତା ଗୁଡ଼ ହାତ ବାନ୍ଧିଦେବେ, ବାନ୍ଧି ଦେଇକିଣି ଗଡ଼ିଆକୁ ଛାଟିଦେବେ। ସେ ମରିଯିବ ବୋଲି ଗଡ଼ିଆକୁ ଛାଟି ଦେଇକି ତାପରେ ଯାଇକିଣି ଆଣନ୍ତି, କାଢ଼ି ଆଣିବେ। କାଢ଼ି ଆଣିକି ତା ରୁମକୁ ବସିକି ଛୁରୀର ଛେଲେଇବେ, ଛେଲେଇକିଣି ତାକୁ କାଟିକିଣି ବିକିବେ।
ତମେ ଖାଇଛ?
ହେସ୍।
ମୁଁ ଖାଇଛି।
ତୁ ଛୁଆ ବେଳୁ ଖାଇଛୁ ଥରେ ତୋ ମାମୁଁ ହାତରେ।
କାଇଁ ମିଛ କଥା କାଇଁ କହୁଛ?
ଖାଇଛୁ, ଏ ରସଗୋଲା ଭଳି ଲାଗିବ, ହଁ।
ତମେ ନିଜେ ଖାଇଛ ବୋଲି କହୁଛ।
ଓ, ଇଏ ଖାଇଛି, ମାନୁନି ଏଇନେ ସୁଦୁ।
ମୁଁ ଥରେ ନ ଖାଇଥାଏ।
ଖାଇଛୁ?
ଖାଇନି।
ଖାଇଛୁ। ତୋର କଣ ମନେ ଅଛି କି? ତୁ ଏଡ଼ିକଟେ ହେଇଥିଲୁ, ଏଡ଼ିକଟେ ସାଙ୍ଗମାନେ ହେଇଥିଲା।
କିଏ କହିଲା?
ଉଁ?
କିଏ କହିଲା?
ତୋ ଆଈ।
କା ଆଈ କହିଦେଲା?
ହୁଁ।
ଆଈ ତ ଆଇଁଷ ଧରୁନି।
ଆଈ ଆଇଁଷ ନ ଧଇଲା ଧରୁନି, ସେ ଖାଉନି ବୋଲି କ'ଣ ଛୁଇଁନି? ଆଉ ତୋ ମାମୁଁ ହେରିକା ରୋଷେଇ କରିଦଉଛି, ପୁଣି ବାଗା ବଗି କରୁଛି, ତୋ ମାଇଁ ହାଙ୍କେ ରୋଷେଇ କରୁଛନ୍ତି।
ତମ ମାଇଁ ହେରିକା।
ଗୋଟେ ଛୁଆ ଘୁଷୁରୀ ଖାଇକିଣି ମାନୁନି।
ମୁଁ ଖାଇନି, ନିଜେ ଖାଇଛ।
ମୁଁ ତ ଖାଇନି କେବେ।
ଖାଇନି ମୁଁ।
ଆମର ତ ଆସେନି, ମୋ ବାପା ଖାଏନି ଛୋଟବେଳୁ। ଏଇ ଆମ ପୁଅ ହାଙ୍କେ ବଡ଼ ହେଲାର ମାନେ ଖାଇଲେ। ଇଏ ଘୁଷୁରୀ ଖାଇକିଣି ମନା କରୁଛି।
ଖାଇନି।
ହଗୁନୁ, ଖାଇଛି ଘୁଷୁରୀ ମାଉଁସ। ହଁ, ଖାଇଛୁ।
ଖାଇନି।
ଖାଇଛୁ ବେ।
ଖାଇନି।
ଖାଇନୁ?
ଆଉ ମୁଁ କୋଉଠୁ ଖାଇଛି?
ଖାଇଛୁ, ଖାଇଛୁ ତୁ।
ଖାଇନି।
ଖାଇଛୁ, ଖାଇଛୁ ବେ।